ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆଜି ବି ଗରମ ଗୁଳୁଗୁଳିରେ କଲବଲ ହେବ ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗିର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 13 ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 27 ତାରିଖ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅପରାହ୍ନରେ କାଳବୈଶାଖୀ ଝଡ଼ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଗତକାଲି ପଶ୍ଚିମ ଓଡ଼ିଶାର 5 ସହରରେ ପାରଦ 45 ଡିଗ୍ରୀ ଛୁଇଁଥିଲା। 45.2 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତେବେ ଖାଲି ଦିନ ନୁହେଁ, ରାତିରେ ବି ଛଟପଟ କରୁଛି ଗୁଳୁଗୁଳି। ତା ସହିତ ଆଗକୁ ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗରକୁ ବି ଅଗ୍ରସର ହେଉଛି। ଅନ୍ୟପଟେ ଆଣ୍ଡାମାନ ସାଗରରେ ଅଧିକାଂଶ ଅଞ୍ଚଳକୁ ଆସୁଛି, ଅଗ୍ରସର ହେଉଛି ମୌସୁମୀ ବାୟୁ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅରୁଣ, ଯେତେବେଳେ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ କିଭଳି ଭାବରେ ସ୍ଥିତି ରାଜ୍ୟରେ ରହିଛି ସେ ବାବଦରେ ସ୍ପେଶାଲ ରିପୋର୍ଟ ଆପଣ ମଧ୍ୟ ଦେଖାଇଥିଲେ। ବର୍ତ୍ତମାନ ଦିନ ସମୟରେ କେତେ, ଦିନ 9ଟା ସମୟରେ କେତେ ଗୁଳୁଗୁଳି ବା ଗରମ ଭୁବନେଶ୍ୱରରେ ଆପଣ ଅନୁଭବ କରୁଛନ୍ତି ଏବଂ କେମିତି ସ୍ଥିତି ବର୍ତ୍ତମାନ ଜନସାଧାରଣ ମାନଙ୍କର, କଣ ପ୍ରତିକ୍ରିୟା ଆସୁଛି ଏବଂ ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି, ଆଉ କେତେ ଦିନ ପର୍ଯ୍ୟନ୍ତ ଇଏ ଚାଲିବ, ପାଗରେ ପରିବର୍ତ୍ତନ କେବେ ଆସିବ?
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଜାରି ରହିଛି। ସକାଳ ହଉ ହଉ ଯେଉଁଭଳି ଭାବରେ ଗରମ ହେଉଛି, ଗୁଳୁଗୁଳି ଅନୁଭବ ହେଉଛି, ତାହା କହିବାଟା ମୁସ୍କିଲ। 10-11 ପରେ ତ ତାର ସ୍ଥିତି ଆହୁରି ସଙ୍ଗୀନ ହେଇଯାଉଛି। ତ ଗତକାଲିର ଆପଣ ଯଦି ସ୍ଥିତି ଦେଖିବେ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଯାହାକି ରିପୋର୍ଟ ଆସିଛି, ପାଖାପାଖି ଦେଖିବେ କି 40-45 ଡିଗ୍ରୀ। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, 13ରୁ ଅଧିକ ଜିଲ୍ଲା ଦେଖିବେ କି 40 ଡିଗ୍ରୀ ପାର ହେଇସାରିଛି। ତ ରାଜଧାନୀ କଥା ଯଦି କହିପାରିବା, ରାଜଧାନୀରେ ମଧ୍ୟ ପାଖାପାଖି 42-43 ଡିଗ୍ରୀ ରହୁଛି। ତ ବର୍ତ୍ତମାନ ଦେଖିବେ କି ସକାଳୁ ସକାଳୁ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ଅନୁଭବ ହେଉଛି, ଆକାଶ କେତେବେଳେ ମେଘୁଆ ହେଇଯାଉଛି, ପୁଣି କେତେବେଳେ ଖରା ହେଇଯାଉଛି, ଏଭଳି ସ୍ଥିତି ରହିଛି। ତ ଆଜିର ଯେଉଁ ଆଲର୍ଟ ଯଦି କହିପାରିବା, ପାଖାପାଖି 13ରୁ ଅଧିକ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତ ବର୍ତ୍ତମାନ ପାଖାପାଖି ଦେଖିବେ କି 37 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଯେଉଁ କହିବା ଗୁଳୁଗୁଳି ଅନୁଭବ ହେଉଛି, ପାଖାପାଖି 41 ଡିଗ୍ରୀ ସେଲସିୟସର ଅନୁଭବ ହେଉଛି। ସେଭଳି ଭାବରେ ଅନ୍ୟାନ୍ୟ ମଧ୍ୟ ଜିଲ୍ଲା ଦେଖିବେ, ବର୍ତ୍ତମାନ ସୁଦ୍ଧା 37-38 ଡିଗ୍ରୀ ଏଭଳି ହେଇସାରିଲାଣି। ଦିନ 12ଟା ପରେ ତାପମାତ୍ରା ପୁଣି ତାର ଧୀରେ ଧୀରେ ଆଗକୁ ବଦଳିବ। ଯେତେବେଳେ ଦେଖିବେ କି ଗୋଟେ ପରେ ହେଇଯିବ, ସେ 40 ଡିଗ୍ରୀ, 42 ଡିଗ୍ରୀ ଏଭଳି ଅନୁଭବ ହେଉଛି। ତ ବର୍ତ୍ତମାନ ସେଥିରେ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ଅନୁଭବ ହେଉଛି, କୌଣସି କାମ ନଥିଲେ କେହି ବାହାରକୁ ବାହାରିବାର ଆବଶ୍ୟକତା ନାହିଁ। କାହିଁକି ଦିନ ଅପରାହ୍ନ 12ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଧିକ ହିଁ ଏବେ ଏଭଳି ଅନୁଭବ ହେଉଛି, ଗରମ ହେଉଛି, ତାତି ମଧ୍ୟ ହେଉଛି। ରାତିରେ ମଧ୍ୟ ସେଭଳି ଭାବରେ ୱାର୍ମ ନାଇଟ୍ ରହିଛି। ଏହା ସହିତ ଦିନରେ ମଧ୍ୟ ହିଟ୍ ଇଣ୍ଡେକ୍ସ ମଧ୍ୟ ଯାହାକି ଆହୁରି କଲବଲ କରିଦେଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଏଇ 12ଟା ପରେ ହେଇଗଲେ ରାସ୍ତା ସାରା ଗୋଟେ ଅଘୋଷିତ କର୍ଫ୍ୟୁ ଭଳିଆ ଲାଗୁଛି। ଖରାର ମାନେ ପ୍ରକୋପ ଦେଖିବାକୁ ମିଳୁଛି, ତାତିର ଥାର୍ଡ ଡିଗ୍ରୀ ଦେଖିବାକୁ ମିଳୁଛି, ଏଭଳି ଭାବରେ ତାତିର ରାଜୁତି ଗୋଟେ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ପାଣିପାଗର ପରିବର୍ତ୍ତନ ଯାହାକି ମଡେଲ ଯାହା କହୁଛି, 28 ତାରିଖଠୁ ପାଣିପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା, ଏହା ସହିତ ଅନ୍ୟାନ୍ୟ ଯୋଉ ଦିଗ ରହିଛି ସେଗୁଡ଼ିକ ହେଇପାରିବ। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଯେଉଁଭଳି ଭାବରେ ସମୟ 9ଟା 15-20 ହେଇଛି, ଏଭଳି ଯେଉଁଭଳି ଭାବରେ ଗରମ ଭୀଷଣ ଗୁଳୁଗୁଳି ଅନୁଭବ ହେଉଛି, ଲାଗୁଛି କି ଦିନ 12ଟା 1ର ସ୍ଥିତି ଭଳିଆ ଲାଗୁଛି।
ତେବେ ଏଭଳି ସ୍ଥିତିରେ ଯେତେବେଳେ ଆପଣ ରିପୋର୍ଟିଂ କରୁଛନ୍ତି, ଜନସାଧାରଣ ମାନେ ଯେତେବେଳେ ରାସ୍ତା ଦେଇ ଯାଉଛନ୍ତି, ପ୍ରବଳ ଗରମ ଏବଂ ଗୁଳୁଗୁଳି ରହୁଛି, ରାସ୍ତାକୁ ବାହାରିବା ମୁସ୍କିଲ ହେଇଯାଉଛି। କଣ ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା ଜନସାଧାରଣ ମାନଙ୍କ ପାଇଁ କରାଯାଇଛି କି? ଭୁବନେଶ୍ୱରରେ ସେମିତି କିଛି ଦେଖୁଛନ୍ତି କି ଚିତ୍ର ଆପଣ?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ କି ଭୁବନେଶ୍ୱର ଯଦି କଥା କହିବା, ବିଏମସି ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଛି। ଲୋକମାନଙ୍କୁ ମଧ୍ୟ ଦେଖିବେ କି ଯେଉଁଭଳି ଭାବରେ ଏସ୍ଆରସି ଗତକାଲି ଯେମିତି ସୂଚନା ଦେଉଥିଲେ, ଦେଖିବେ ଅଂଶୁଘାତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା, ଯାହାକି ସରକାରୀ ରିପୋର୍ଟ ଅନୁସାରେ କୁହାଯାଇଛି। ତ କୌଣସି କାମ ନଥିଲେ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତ୍ୟାବଶ୍ୟକ କାମ ରହିଛି, ତାହେଲେ ମୁଣ୍ଡରେ ଓଦା ଗାମୁଛା ପକାଇ ଯାଆନ୍ତୁ, ଛତା ଧରି ଯାଆନ୍ତୁ, ଆବଶ୍ୟକ ପାଣି ବୋତଲ ସାଙ୍ଗରେ ନେଇକି ଯାଆନ୍ତୁ, ଏଭଳି କଥା ମଧ୍ୟ ରହିଛି। ଲୋକଙ୍କ ମଧ୍ୟରେ ଧୀରେ ଧୀରେ ମଧ୍ୟ ସଚେତନ ହେଉଛି, କାହିଁକିନା ଅନେକ ଲୋକ ଯାହାର ଅତ୍ୟାବଶ୍ୟକ କାମ ଥାଏ ସେମାନେ ବାହାରକୁ ଯାଆନ୍ତି। କାହିଁକିନା ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରକୋପ କଥା କୁହନ୍ତୁ, ଅଗ୍ନି ବର୍ଷା, ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ଗୋଟେ ହେଉଛି। କାହିଁକିନା କେତେବେଳେ କୋଉ ମୁହୂର୍ତ୍ତରେ ଏବେ କାହାର ଜୀବନ ଚାଲିଯିବ, ସେଇଟା ବି କହିବାଟା ମୁସ୍କିଲ ରହିଛି।
କାହିଁକିନା ଏଭଳି ଯଦି ଦେଖିବେ କି କଂକ୍ରିଟ ସହର ବର୍ତ୍ତମାନ ଧୀରେ ଧୀରେ ହୋଇସାରିଲାଣି, ଯୁଆଡ଼େ ଦେଖିବେ କାମ ଚାଲିଛି। ଯେମିତି ଭାବରେ ବିଦ୍ୟୁତ ସମସ୍ୟା ଏ ଭିତରେ ମଧ୍ୟ ଆଉ ଗୋଟେ ଆଡ୍ ହେଇଯାଉଛି। କାହିଁକି ନା ଆମେ ମଧ୍ୟ କିଛି ଦିନ ତଳେ ରିପୋର୍ଟ ଦେଖାଇଥିଲୁ, ସହରର ଉପକଣ୍ଠରେ କିଭଳି ଭାବରେ ହାଇ ଭୋଲ୍ଟେଜ ସମସ୍ୟା ରହୁଛି। ସହରର ଦେଖିବେ ନୀଳାଦ୍ରି ବିହାର କଥା କୁହନ୍ତୁ, ପାହାଡ଼ ଅଞ୍ଚଳ କଥା କୁହନ୍ତୁ, କେମିତି କରେଣ୍ଟ ବା ବିଦ୍ୟୁତ କାଟ କଥା ଆସୁଛି, ସିଏ ମଧ୍ୟ ଆହୁରି କହିପାରିବେ ଗରମ ତାତି ଯନ୍ତ୍ରଣାରେ ବିଦ୍ୟୁତ ଯନ୍ତ୍ରଣା ମଧ୍ୟ ଗୋଟେ ବଳି ପଡୁଛି। ତ ଅନେକ ପଟରେ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ କି ଗରମ ଗୁଳୁଗୁଳି ତ କହିବା କୋଭଳି ଭାବରେ ଅନୁଭବ ହେଉଛି ତାହା କହିବାଟା ମୁସ୍କିଲ ରହୁଛି। ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ, ଲୋକ ମଧ୍ୟ ସେଭଳି ସମାନ ସେ କଥା କହୁଛନ୍ତି, ଏଭଳି ମାନେ ତାତି, ଏଭଳି ଖରା ସେ କେବେ ଦେଖିନଥିବା କଥା କହୁଛନ୍ତି।
ଅରୁଣ, ଯେଭଳି ଭାବରେ ଯାହା ଆପଣ କହିଲେ କି ଜଳଛତ୍ରର ବ୍ୟବସ୍ଥା ଯଦିଓ ଭୁବନେଶ୍ୱରର କିଛି କିଛି ସ୍ଥାନରେ କରାଯାଇଛି, କିନ୍ତୁ ଯୋଉ ବଡ଼ ବଡ଼ ଟ୍ରାଫିକ ପୋଷ୍ଟ ଗୁଡ଼ିକ ରହିଛି ସେଠି ଯେତେବେଳେ ପିଲା ଲୋକମାନେ ରହୁଛନ୍ତି, ବାଧ୍ୟ ହେଉଛନ୍ତି 5 ମିନିଟ୍ 10 ମିନିଟ୍ ଅପେକ୍ଷା କରିବା ପାଇଁ। ତେଣୁ ସେ ସ୍ଥାନ ଗୁଡ଼ିକରେ ଅନ୍ତତଃ ସେଡିଂର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିବାର ଆବଶ୍ୟକତା ରହିଛି, ଅନ୍ତତଃ ଏ ଗ୍ରୀଷ୍ମ ପ୍ରବାହ ସମୟରେ। ଧନ୍ୟବାଦ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.